ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ସମସ୍ତଙ୍କୁ ମୋର୍ ତରଫରୁ, ଆମର ଫ୍ୟାମିଲି ତରଫରୁ ହ୍ୟାପି ଦିୱାଲି। ଆଉ ଇହାଚିନି ଦିୱାଲିର ସକାଳୁ ଆମେ ଯାଉଛୁ ଟିକେ ମନ୍ଦିର କାଳୀ ମାଙ୍କ ଦର୍ଶନ କରବାର୍ ଲାଗି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ମୁଇଁ ଆପଣମାନଙ୍କୁ ବି କାଳୀ ମାଙ୍କର ଦର୍ଶନ କରାମି। ଆମେ ଯାଉଛୁ ରେଙ୍ଗାଲି କ୍ୟାମ୍ପ ଦର୍ଶନ କରବାର୍କେ। ତ ଚାଲୁନ୍, ଆମେ ଯିମା କାଳୀ ମାଙ୍କର ଦର୍ଶନ କରବାର୍କେ। ଦେଖୁନ୍, ମା ଆଉ ମୁଇଁ ଦୁଇ ଜଣ ଯାଉଛୁ। ହ୍ୟାପି ଦିୱାଲି କହିଦିଅ।
ହ୍ୟାପି ଦିୱାଲି।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ। ମା ପୂଜା ସାମାନ ଟିକେ କିଣୁଛନ୍। ଆଉ ଇନୁ ମନ୍ଦିରର ବି ମୂର୍ତ୍ତି ପ୍ରତିଷ୍ଠା ହଉଛେ ଆଉ ମାଟିର ମୂର୍ତ୍ତି ବି ଅଛନ୍। ତ ଦୁହିଟା ଅଛନ୍। ତ ଆମେ ଗୁଟେ ପୂଜା ସାମାନ ନେଇଥିଲୁ ଆଉ ତ ହେଥିଲାଗି ଆଉ ଗୁଟେ ପୂଜା ସାମାନ କିଣିଦଉ ଭାବଲୁ ଆଉ ନେଇକିରି ଯାଉଛୁ। ତ ଦେଖୁନ୍, ଭଗବାନଙ୍କୁ ଦର୍ଶନ କରୁନ୍ ସମସ୍ତେ। ଜୟ ମାତା ଦି, ଜୟ ମା କାଳୀ। କାଳୀ ପୂଜା ଦେଖିକରି ଆସିଲା ପରେ ଆମେ ଏଇଟା ଟିକେ ଫୁଟକା ଦୋକାନେ ଅଟକିଲୁ, କାଏଁଯେ କି ଦିଦି ଥିଲା ଏଥର, ତ ଫୁଟକା ନେବାର୍ ଥିଲା। ତ ମା ଆଉ ମୁଇଁ ଗଲୁ। ଆଉ ମା କେବେ ଫୁଟକା ଦୋକାନ ନାଇଁ ଯାଉଥେ, ବାକି ଏଇଟା ଫାର୍ଷ୍ଟ ଟାଇମ୍ ଏଥର ଯାଇଛନ୍, କାଏଁଯେ କି 24 ବରଷ ହେଇଗଲାନ ମା ଇନକେ ନାଇଁ ଆସିଥେ। କିନ୍ତୁ ଏଇଟା ମୋର୍ ଲାଗି ବୋଲିକରି ମା ଫୁଟକା ଦୋକାନକେ ବି ଆସିଥିଲେ ଆଉ ଫୁଟକା କିଣବାର୍ ଲାଗି। ତ ଆମେ ଦେଖୁନ୍, ପୁରା ଷ୍ଟାର୍ଟିଂ କରୁଛୁ, ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ କେନ୍ ଦୋକାନରେ କେତେ ଭିଡ଼ ଅଛି ଆଉ କେନୁ କେନ୍ତା ମିଲୁଛି ଯେ ମା ଆଉ ମୁଇଁ କରି ଦେଖୁଛୁ ଏଇଟା। ତ ଫ୍ରେଣ୍ଡସ୍, ଏଇଟା ହଉଛି ରାତିର ଭ୍ୟୁ। ଆଉ ଏଇଟା ରାତି ଏନ୍ତା ଦିଶୁଥିଲା ଆମର ରେଙ୍ଗାଲି କ୍ୟାମ୍ପର କାଳୀ ପୂଜା। ଆଉ ଭିତରେ କିଏ ଅଛି। ଆଉ ଇନୁ ସେ ଦିଦି ଯାଇଥିଲା, ଦିଦି, ମା, ଦିଦି, ଫୁଲକି, କୁଲଫି, ମାମୁଁ ସମସ୍ତେ ଯାଇଥିଲେ ଏଇଟା। ଆଉ ଇଭିନିଂ ଟାଇମ୍ରେ ମୁଇଁ ନାଇଁ ଯାଇଥାଇ, ଖାଲି ଦିଦିକେ କହିଥିଲି ଭିଡ଼ିଓ ବନେଇକି ନେଇ ଆସିବୁ କହିକି। ଆଉ ଦେଖୁନ୍, ଏଇଟା ମେଢ଼ ଯେନ୍ଟା ଥିଲା, ସକାଳ ବେଲି ଯାଇଥିଲି କିନ୍ତୁ ଏତ୍କି ଭିଡ଼ ନାଇଁ ଥାଇ। ତ ରାତିରେ ଏଇଟା ଦିଦି ଆଉ ଫୁଲକି, କୁଲଫି, ମାଇଁ ସମସ୍ତେ ଯାଇଥିଲେ। ତ ହେଥିଲାଗି ବୋଲିକିରି ଏଇଟା ଭିଡ଼ିଓ ନେଇଯାଇଛି ଦିଦି। ଦେଖୁନ୍, ମାଙ୍କର ଦର୍ଶନ ଏଇଟା ରାତିରେ କରୁନ୍ ଆପଣମାନେ। ଆଉ ରାତିରେ ଏଇଟା ଭିଡ଼ ବି ବହୁତ ହେଇଯାଇଥିଲେ ନ। ଆଉ ସେଦିନ ପ୍ରୋଗ୍ରାମ ବି ଥିଲା, ତ ପ୍ରୋଗ୍ରାମ ସାଇଡ଼୍ କି ତ ନାଇଁ ଯାଇ, ଖାଲି ବୁଲାବୁଲି କରିଛନ୍। ତ ମେଢ଼ର ପାଖରେ କେତେଟା ମାନେ ବନା ହେଇଥିଲା ଦେଖୁନ୍, ତାକେ ସମ୍ବଲପୁରୀରେ ପେତେନ୍ ବୋଲସନ୍। ଫୁଲକି ଦେଖୁନ୍, ପେତେନ୍କେ ଦେଖିକିରି କେନ୍ତା ହଉଛେ ଯେ। ଆଉ ସେ ଯେନ୍ତା କରୁଛେ ହେନ୍ତା କରସି, ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଆଉ ତାର୍ ସାଙ୍ଗେ ଖିଜେଇ ଲାଗୁଛେ ଫୁଲକି। ମୁଡ୍ ବି ହେନ୍ତା ବୁଲାସି, ଦେଖ ପେତେନ୍ ଏନ୍ତା ବୁଲୁଛି, ମୁଇଁ ବି ବୁଲମି ବୋଲିକରି। ତାରପରେ ଏଇଟା ବଜରଙ୍ଗ ବଲି କରିଥିଲେ, ମାନେ ତାଙ୍କର ଛାତିରେ ଶ୍ରୀ ରାମ, ଲକ୍ଷ୍ମଣ, ସୀତା ଯେନ୍ଟା ରଖିଥିଲେ, ରାମଙ୍କର ଭକ୍ତ ହନୁମାନ ଯେନ୍ଟା, ସେଟା କରାହେଇଥିଲା। ଆକ୍ଚୁଆଲି ମୁଇଁ ସାଉଣ୍ଡଟା ବହୁତ ଆସୁଥିଲା, ଏଇ ସାଉଣ୍ଡ ନାଇଁ ଶୁଣିଲେ ଇତାର ମଜା ନାଇଁ ଲାଗେ ବୋଲିକିରି ମୁଇଁ ଟିକେ ଅଫ୍ ନାଇଁ କଲି। ଆଉ ବାହାରୁ ବହୁତ ହି ଶୁଭୁଛେ ବାହାରିଆ ସାଉଣ୍ଡ ମାନେ। ଆଉ ରନ୍ଧା ବଢ଼ା ବି ଚାଲିଛେ ଘରେ ଇହାଚିନି। ମୋର୍ ଭଏସ୍ ଓଭର ଦେଲା ବେଲେ ତ ଆପଣମାନଙ୍କୁ ଶୁଭୁ ବି ଥିବା ବାହାରର ଆବାଜ। ତ ଦେଖୁନ୍, ଏଇଟା କି କହେସନ୍ ବରୁଆ। ଏଇଟା ସମ୍ବଲପୁରୀରେ ବରୁଆ, ମାନେ ଯେନ୍ ଦେବତା ଆଏସି ଯେନ୍ଟା, ହେଟା କହେସନ୍। ତ ଏଇଟା ଗୁଟେ ସେଟା କରାହେଇଥିଲା। ତାର୍ ସାଙ୍ଗେ ସାଙ୍ଗେ ଆମର୍ ସମ୍ବଲପୁରର ଫେମସ୍ ଶୀତଳ ଷଷ୍ଠୀର ଶିବ ବିବାହ, ମା ପାର୍ବତୀ ଆଉ ଶିବଙ୍କର ବିବାହର ଗୋଟେ କରାହେଇଥିଲା। ଦେଖୁନ୍, ଭଗବାନ ମାଲା ପିନ୍ଧା ପୁନ୍ଧି ହଉଛନ୍ ଆଉ ନନ୍ଦୀ ଆଉ ସେ କାଣା ଗୋଟେ କହେସନ୍, ସେ ଅଛନ୍। ଆଉ ଏଇଟା ବିଷ୍ଣୁ ଅନନ୍ତ ଶୟନରେ ଅଛନ୍ ଆଉ ମାତା ଲକ୍ଷ୍ମୀ ତାଙ୍କର ଗୋଡ଼ ଦବେଇ ଦଉଛନ୍। ଆଉ ଏଇଟା ଗଣେଶ ଶିବଙ୍କର ପୂଜା ଦେଇଥିଲେ। ତ ଏଇଟା ହଉଛେ, ଦେଖୁନ୍ ଏଇଟା ଭିଡ଼ିଓ। ତ ଏବେ ଦେଖିବେ ଫୁଲକି କେନ୍ତା କରୁଛେ ଯେ ଭିଡ଼ିଓକେ ଦେଖିକରି ପାଗଲ ପେତେନକେ।
ଫୁଲକି ପେତେନ।
ଏ ଫୁଲକି।
ଏ ଇଆଡ଼େ ଦେଖ।
ମୁଡ୍ ଟିକେ ହଲେଇ ଦେ ତ ହେନ୍ତା।
ତ ଫ୍ରେଣ୍ଡସ୍, ବହୁତ କମ୍ ଦେଖବାର୍କେ ମିଲସି ଯେନ୍ଟାକି ଆମର୍ ଛୁଆ ଦିନର୍ କୁଣହି କାଚି ଯେନ୍ଟାକି କହେସୁଁ। ତ କୁଣହି କାଚି ଦେଖବାର୍କେ ମିଲଲା ଇନୁ। ଆଉ ଆମେ ହେଥିଲାଗି ଗୁଟେ ସେଟ୍ କୁଣହି କାଚି ନେଇକରି ବି ଆସ୍ଲୁ। ଆଉ ଇ ଜିନିଷ ମାନେ ମାଟିର୍ ଜିନିଷ ଏବେ ପୁରାପୁରି ମାନେ ନ୍ୟୁ ଜେନେରେସନ୍ ଦେଖି ନାଇଁ ପାରବାର୍।
ତ ସେ ଜିନିଷ ମାନେ ଇନୁ ମିଲଲା, ତ ବହୁତ ଖୁସି ଲାଗୁଥିଲା ସେ ଜିନିଷ ମାନେ ଦେଖିକରି।
ଆମ ସହିତ କଲେ।
ଆଉ ଫୁଲକି ଆଉ କୁଲଫି ତ ଜାଣିଛନ୍ କି ମାନେ ତାଙ୍କର ଯେନ୍ ମେନ୍ ଏଜ୍ ଯେନ୍ଟା ବୁଲବାର୍ ଖେଲବାର୍, ସେ ଟାଇମ୍ରେ ସେମାନେ କୋଭିଡ଼ ଲାଗି ବୋଲିକିରି ଘରେ ଥିଲେ, ତ ସେମାନେ ଇ ସବୁ ଜିନିଷ ନାଇଁ ଦେଖିଥାଇ। ଆଉ ତାଙ୍କୁ ଏଇଟା ଫାଷ୍ଟ ଟାଇମ୍ ବାଗି ଲାଗେ, ମାନେ ନୂଆ ଦେଖିଛନ୍, ତ ସେମାନଙ୍କୁ ବହୁତ ଖୁସି ଲାଗେ। ଆଉ ମୀନା ବଜାର ଛୋଟିଆଟା ଯେନ୍ଟା ଭିତରେ ଆସିଥିଲା, ତ ସେଟାକେ ସେମାନେ ବୁଲି ବୁଲି ଦେଖୁଛନ୍ ଆଉ ସେମାନେ ସେଟାକେ ମାନେ ଏନ୍ଜୟ କରୁଛନ୍। ଆଉ ଯେନ୍ଟା ସେମାନେ ମାନେ କେବେ ନାଇଁ ଦେଖି, ତ ତାଙ୍କୁ ବହୁତ ଖୁସି ଲାଗୁଛେ ସେ ଜିନିଷ ମାନେ। ଆମେ ତ ଆମର ଛୁଆ ବେଲେ ଏଇ ସବୁ ଜିନିଷ ବହୁତ ଦେଖିଛୁ, ବାକି ସେମାନେ ମାନେ ତାଙ୍କର ମେନ୍ ଟାଇମ୍ ଯେନ୍ଟା ତାଙ୍କର ଛୁଆ ଟାଇମ୍, ସେ ଟାଇମ୍ରେ ସେ ସବୁ ଜିନିଷ ଦେଖୁନ୍ ତାଙ୍କର ମାନେ ବନ୍ଦ ହେଇଯାଇଥିଲା। ଆଉ ଭଗବାନ କୋଭିଡ଼କେ ମାନେ କିଛି କଣ୍ଟ୍ରୋଲ କରି କରି ବାହାରକେ ଏଇଟା ସବୁ ଜିନିଷ ଫେର୍ ଯେନ୍ତା ନର୍ମାଲ ହେଲା, ତ ସେମାନେ ମାନେ ବି ଟିକେ ଏନ୍ଜୟ କରିପାରୁଛନ୍। ଏଇ ସବୁ ଜିନିଷ ଆମେ ଛୁଆ ବେଲେ ବହୁତ ଏନ୍ଜୟ କରିଛୁ। ବାକି ଦେଖୁନ୍ କୁଲଫି ଆଉ ଫୁଲକି କେତେ ଏନ୍ଜୟ କରୁଛନ୍ ଯେ। ଆଉ ଏଇ ସବୁ ଜିନିଷ ତ ଇ ସବୁ ଜିନିଷ ମାନେ ତାଙ୍କର୍ ଲାଗି ପୁରା ନୂଆ ଏ। ଆଉ ଆମେ ମାନେ ତ ବହୁତ ହି ଏନ୍ତା ଏନ୍ଜୟ କରିଛୁ, ଏନ୍ତା ଯାତ୍ରା ଦେଖିଛୁ।
ପାଖେ ହଉଛି ବି ହେନୁ ହେବା
ଆଉ ବାକି ମାନେ ମୋର୍ ଲାଗି ବି ରେଙ୍ଗାଲି କ୍ୟାମ୍ପର କାଳୀ ପୂଜା ଫର୍ଷ୍ଟ ଥିଲା।
ରେଟି ଉଷୁରେ ଦେଇଛନ୍ ଗୋଟେ ପାକିଟ କାଜୁ ପିସ୍ତା ବାଦାମ ଏଟା ଗୋଟେ ପ୍ୟାକେଟ୍ ଗୋଟେ ଦେଇଛୁ।
ମୁଇଁ ଲାଇଫ୍ରେ ଏତେ ପାଖେ ହେଇକରି ବି କେବେ ଦେଖି ନାଇଁ ଯାଇଥାଇ। ଆଉ ପହଲା କରି ମାଙ୍କର ଦର୍ଶନ କଲି ଏତେ ବର୍ଷ ପରେ, ମାନେ ଭଗବାନଙ୍କର ମାନେ ପ୍ରତ୍ୟକ୍ଷ ଦର୍ଶନ କଲି।
ଇ ବାଟୁ ଯାଉନ ମୀନା ବଜାର ବାଟ।
ବାକିଟା ନା ଫଟୋ ତ ସମସ୍ତେ ଦର୍ଶନ କରିଥିସନ୍, କିନ୍ତୁ ଆମ୍ନା ସାମ୍ନା ମୁଇଁ ପ୍ରତ୍ୟକ୍ଷ ଦର୍ଶନ କରବାଟା ବହୁତ ମାନେ ପୁରା ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମାନେ କାଳୀ ପୂଜା ଦିନ ହିଁ ଦର୍ଶନ କଲି। ଆଉ ହେଥିଲାଗି ମୁଇଁ ନିଜକେ ବହୁତ ହି ଖୁସି ମାନେ ଭାବଲି କି କିଛି ନାଇଁ ହେଲେ ବି ମାଙ୍କର ଦର୍ଶନ ତ ମିଲିଗଲା। ସବୁ ବର୍ଷ ଭାବସୁଁ ଯିମୁ ଯିମୁ ବୋଲିକରି, କିନ୍ତୁ ମାନେ ସେ ଦିୱାଲି ଦିନ ପୁରା ଫୁଟକା ଫୁଟକି ଫୁଟଉଥିସନ୍, ସବୁ ଇଆଡ଼୍ ସିଆଡ଼୍ କରୁଥିସନ୍ ବୋଲେ ଡରି କରି ଆମେ ନାଇଁ ଯାଏସୁଁ, ରାସ୍ତାରେ ଯାଉଥିମୁ କେନ୍ ସୁବିଧା ଅସୁବିଧା ବୋଲିକରି। ବାକି ଇଥର ଆମେ ଦିନ ବେଳା ଦର୍ଶନ କଲୁ, ମାନେ ବହୁତ ହି ପୁରା ଶାନ୍ତି ଲାଗଲା। ଆଉ ଭଗବାନଙ୍କର ଆଶୀର୍ବାଦ ବି ପାଇଲୁ ଆମେ, ବହୁତ ଖୁସି ହେଥିର୍ ଲାଗି। ଆଉ ବହୁତ ହି ବଡ଼ ଆକାରରେ କାଳୀ ପୂଜା ହେଇଥିଲା ରେଙ୍ଗାଲି କ୍ୟାମ୍ପର। ଦେଖୁନ୍, ପୁରା ବହୁତ ସାରା ମୀନା ବଜାର, ମାନେ ପୁରା ଭିତରେ ବି ବହୁତ ଜାଗା ଅଛି, ହେଥିର୍ ଲାଗି ବହୁତ ସ୍ପେସ୍ ଅଛି, ମାନେ ଯେତେ ଲୋକ ହେଲେ ବି ସମସ୍ତେ ସେ ଭିତରେ ମାନେ ରହିପାରିବେ।
ରାଉଣ୍ଡ କେତେ ରୋଡ।
ଆଉ ଏତେ ବଡ଼ ସ୍ପେସ୍ରେ ଏତେ ବଡ଼ ପୁରା ମୀନା ବଜାର, ବହୁତ ଖୁସି ଲାଗଲା। ଆଉ ଏନ୍ତା ହିସାବେ ସବୁ ଯାତ୍ରା ହେଇଥିଲା ଆମର୍ ରେଙ୍ଗାଲି କ୍ୟାମ୍ପର। ତ ଆପଣମାନେ ଯେନ୍ମାନେ ଆସିଥିବେ, ଭିଡ଼ିଓରେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଆପଣମାନେ କେନ୍ ପ୍ରୋଗ୍ରାମ୍ ଦେଖିଲେ ଆଉ କେନ୍ଟା ଆପଣଙ୍କୁ ବେଶୀ ଭଲ୍ ଲାଗଲା ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ତ ଏନ୍ତା ସବୁ ଗେଟ୍ ମାନେ ହେଇଥିଲା ସବୁ ଉପରେ ଭିତରକେ ଯିବାର ତକ୍।
ଇ ବାଟେ ଠିଆ ହେଇଥାଅ, ଇ ବାଟେ ଠିଆ ହେଇଥାଅ।
ଆଉ ଏନ୍ତା ହିସାବେ ପୁରା ମେନ୍ ରୋଡ଼ରୁ ଧରିକି କାଳୀ ମନ୍ଦିର ତକ୍ କରାହେଇଥିଲା। ଆଉ ଯେନ୍ଟାକି 3 ଦିନ ତକ୍ ମାନେ ପୁରା ଯାତ୍ରା ହେଇଥିଲା। ଆଉ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ବି ହେଇଥିଲା। ଆଉ ମାଙ୍କର ମୂର୍ତ୍ତି ବି ମନ୍ଦିରରେ ମାନେ ବସା ଯାଇଥିଲା।
ଫୋନ କରିବି ଆମେ ବାଟେ ଅଛୁ ବୋଲି।
ଆଉ ଏନ୍ତା ହିସାବେ ଆମର ଇ ରେଙ୍ଗାଲି କ୍ୟାମ୍ପର କାଳୀ ପୂଜା ହେଇଥିଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛେ ତ ପ୍ଲିଜ୍ ସମସ୍ତେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ବି ବତାବେ, ମାନେ କେନ୍ ଜିନିଷ କାଣା ହଉଛେ ଯେ ଭଲ୍ ଲାଗଲା କି ନାଇଁ ଯେ। ଆଉ ଏନ୍ତା ଭିଡ଼ିଓକେ ଦେଖୁଥିବେ ଆଉ ଲାଷ୍ଟ ତକ୍ ବି ଭିଡ଼ିଓକେ ଦେଖିବେ। ଆଉ ପ୍ଲିଜ୍ ଯେନ୍ମାନେ ବି ନୂଆ ଅଛନ୍, ଯଦି ଭିଡ଼ିଓକେ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ମାନେ ଆପଣମାନେ ଦେଖୁଛନ୍ ଯେ ବହୁତ ଖୁସ୍ ଲାଗ୍ସି। ଆଉ ଫେର୍ ନୂଆ ଭିଡ଼ିଓ ନେଇକରି ଆସ୍ମୁ। ରହେଲୁ, ଜୁହାର, ଜୟ ମା ସମଲେଇ।